ରାଜଧାନୀରେ ତାତି କରୁଛି କଲବଲ। ଅସହ୍ୟ ତାତି ଏବଂ ଗୁଳୁଗୁଳିରେ ସିଝୁଛି ଜୀବନ। ରାଜଧାନୀ ଭୁବନେଶ୍ୱରରେ 42 ଡିଗ୍ରୀ ଛୁଇଁଲା ତାତି। ଆସନ୍ତା 24 ଘଣ୍ଟା 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଜି ଦିନ 1:30 ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟରେ ବର୍ତ୍ତମାନ ହିଟ୍ୱେଭ୍ ସ୍ଥିତି ଦେଖାଦେଇଥିବା ବେଳେ ଦିନ 11ଟା ପରଠାରୁ ତାତି ଅଧିକ କଲବଲ କରୁଛି। ଦିନରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଆଉ ଝାଞ୍ଜି ପବନ। ତାରି ଭିତରେ କାଳବୈଶାଖୀ ବର୍ଷାର ଛିଟା। ପାଣିପାଗର ଏହି ଦୁଇ ପ୍ରକାର ନିୟାମକ ହନ୍ତସନ୍ତ କରୁଛି। ଦିନ ବଢ଼ିବା ସହ ଖରା ସାଙ୍ଗକୁ ଝାଞ୍ଜି ପବନ ବଢ଼ୁଛି। ସେପଟେ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି କଲବଲ କରୁଛି। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ବାଦ୍ ଦେଲେ ସବୁଠି ଉଚ୍ଚ ତାପମାତ୍ରା, ଝାଞ୍ଜି ପବନ ଓ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏଥିସହିତ ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ଅପରାହ୍ନ ପରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆଗୁଆ ହେବ ଖରା ଛୁଟି, ଦିନେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜସ୍ୱ ବିଭାଗ ଏବଂ ଗଣଶିକ୍ଷା ବିଭାଗ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରସ୍ତାବ ପଠାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି। ଅଙ୍ଗନବାଡ଼ି ବନ୍ଦ ହେଲେ ଖାଦ୍ୟ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବାଙ୍କି ବ୍ଲକ କିଆପଲା ପଞ୍ଚାୟତ ନୂଆଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଚାରି ବଖରା ଘର। ଗାଁ ଲୋକ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରାଯାଇଥିଲା। କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ। ବହୁ ଉଦ୍ୟମ ପରେ ନିଆଁ ଲିଭାଇଛି ଅଗ୍ନିଶମ ବାହିନୀ। ଗୋପାଳପୁର ବିଲ୍ଡର ସୁଧୀର ପାତ୍ରଙ୍କୁ ଅପହରଣ ହତ୍ୟା ମାମଲାର ପର୍ଦ୍ଦାଫାଶ କଲା ବ୍ରହ୍ମପୁର ପୋଲିସ। ସୁଧୀର ପାତ୍ରଙ୍କୁ ହତ୍ୟା କରିଛି ଝିଆରୀ। ପ୍ରେସମିଟ୍ରେ ବଡ଼ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ଏହି ହତ୍ୟାକାଣ୍ଡ ଘଟଣାରେ ମୋଟ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ଝିଆରୀ ନିବେଦିତା ଓ ପୁତୁରା ତୁଷାର ସାମିଲ ବୋଲି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି। ସୁଧୀରଙ୍କ ବଡ଼ ଭାଇଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିଲା ପାରିବାରିକ ବିବାଦ। ତାଙ୍କ ବାପାଙ୍କୁ ଗୁଣି କରି ମାରିଥିବା ସନ୍ଦେହ କରିଥିଲେ ଝିଆରୀ। ପାରିବାରିକ କଳହରୁ ହତ୍ୟାର ବ୍ଲୁପ୍ରିଣ୍ଟ ରଚିଥିଲା ଝିଆରୀ। ଅପହରଣ ଓ ହତ୍ୟାକାଣ୍ଡରେ ସୁଧୀରଙ୍କ ଝିଆରୀ ଏବଂ ତାଙ୍କ ପୁରୁଷ ବନ୍ଧୁ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି। ଅପହରଣ ପରେ ସୁଧୀର ପାତ୍ରଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଛି। ଏହାପରେ ସ୍ଥାନୀୟ ଲୋକଙ୍କ ଭୟରେ ମୃତଦେହ ଅନ୍ୟତ୍ର ଫିଙ୍ଗି ଦେଇଥିଲେ। ସୁଧୀରଙ୍କୁ ହତ୍ୟା ପାଇଁ ସୁପାରୀ କିଲର ବ୍ୟବହାର ହୋଇଥିଲା ବୋଲି ପୋଲିସ କହିଛି। ବିଲ୍ଡର ସୁଧୀର ପାତ୍ର ହତ୍ୟା ଘଟଣାରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଅଛି ବୋଲି ପୋଲିସ ଅନୁମାନ କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଦେଶରେ ନିର୍ବାଚନ ପରେ ବଢ଼ିବ ନାହିଁ ତୈଳ ଦର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ଖବର ଏକ ଗୁଜବ। ପେଟ୍ରୋଲ ଡିଜେଲ ଦରରେ 25ରୁ 28 ଟଙ୍କା ବୃଦ୍ଧି ନେଇ ଖବର ପ୍ରଚାର ହେଉଛି। ତୈଳ ଦର ବୃଦ୍ଧି ଖବରକୁ ପେଟ୍ରୋଲିୟମ ମନ୍ତ୍ରାଳୟ କରିଛି ଖଣ୍ଡନ। ଟ୍ୱିଟ୍ କରି ଖଣ୍ଡନ କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ବହୁଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଆବେଦନ ଉପରେ ହାଇକୋର୍ଟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ଜବାବ ତଲବ କରିଛନ୍ତି। ନିଜ ବିରୋଧରେ ଥିବା ଏହି ମାମଲାକୁ ରଦ୍ଦ କରିବା ପାଇଁ ପ୍ରଭାତ ବିଶ୍ୱାଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ ଏହି ପ୍ରସଙ୍ଗରେ ସିବିଆଇର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ହାଇକୋର୍ଟ ଏକ ବର୍ଷ ମଧ୍ୟରେ ଏହି ମାମଲାର ବିଚାର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର 2 ବର୍ଷ ବିତିଯାଇଥିଲେ ବି ସିବିଆଇ କୋର୍ଟରେ ଏହି ମାମଲାର ବିଚାର ପ୍ରକ୍ରିୟା ଶେଷ ହୋଇପାରିନାହିଁ। ତେବେ ସମୟସୀମା ମଧ୍ୟରେ ବିଚାର ଶେଷ ହୋଇପାରିନଥିବାରୁ ଏହାକୁ ଆଧାର କରି ପ୍ରଭାତ ବିଶ୍ୱାଳ ମାମଲା ରଦ୍ଦ କରିବା ପାଇଁ ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ସିସୋ ଚିଟ୍ଫଣ୍ଡ ମାମଲାରେ ଗିରଫ ହେବା ପରେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଜାମିନରେ ଅଛନ୍ତି। କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ଏବଂ ପଣସପାଟଣା ବେଆଇନ ଦେଶୀ ମଦର ହବ୍ ପାଲଟିଛି। ଅବକାରୀ ବିଭାଗ କେବଳ ମାମଲା ରୁଜୁ କରିବା ସହ ମଦଗୁଡ଼ିକୁ ନଷ୍ଟ କରୁଛି। ଭିରୁଡ଼ା ଏବଂ ପଣସପାଟଣା ଅଞ୍ଚଳ ସହ ସ୍ଥାନୀୟ ସଂରକ୍ଷିତ ଜଙ୍ଗଲରେ ଅବକାରୀ ବିଭାଗ ମଦ ନଷ୍ଟ କରିଛି। ଘର ଭିତର ସହ ବାରି ଏବଂ ଗାତ ଖୋଳି ମଧ୍ୟ ମାଫିଆ ମଦ ଲୁଚାଇ ରଖିଛନ୍ତି। ଅବକାରୀ ବିଭାଗ ଏସବୁକୁ ନଷ୍ଟ କରିଥିବା ଜଣାପଡ଼ିଛି। ବେଆଇନ ଦେଶୀ ମଦ 3000 ଲିଟର ସହ ମଦରନ୍ଧା ପାଇଁ ବ୍ୟବହୃତ ପୋଚ 25,000 ଲିଟର ଘଟଣାସ୍ଥଳରେ ନଷ୍ଟ କରିବା ସହ 6ଟି ମାମଲା ରୁଜୁ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ଷ ବର୍ଷ ଧରି ଜଙ୍ଗଲରେ ଚାଲିଥିବା ମଦ ଡିପୋକୁ ନଷ୍ଟ କଲା ଖୁଣ୍ଟୁଣି ପୋଲିସ। ଯେଉଁଟା ଅବକାରୀ ବିଭାଗ କରିପାରିନଥିଲା, ତାକୁ ଖୁଣ୍ଟୁଣି ଥାନା ଅଧିକାରୀ ଜହର ଆବେଦିନ ଏକ ଟିମ୍ ଗଠନ କରି ସରସ୍ୱତୀପୁର ଏବଂ ଖଣ୍ଡୁଆଳି ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ ମଦ ଡିପୋ ସହ ଜଙ୍ଗଲ ରାଜକୁ ଶେଷ କରିଛନ୍ତି। ପୋଲିସକୁ ଦେଖି ଜଙ୍ଗଲ ଭିତରେ ଚମ୍ପଟ ମାରିଛନ୍ତି ମାଫିଆ। ଏହି ଘଟଣାରେ 2ଟି ମାମଲା ହୋଇଥିବା ବେଳେ ଜଙ୍ଗଲ ରାଜ ଆଉ ଚାଲିବ ନାହିଁ, ଜଙ୍ଗଲ ଭିତରେ ମାଫିଆ ମୁକ୍ତ କରାଯିବ ବୋଲି ଖୁଣ୍ଟୁଣି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ନିକଟରେ ହାତୀପଲ। ବୀରମହାରାଜପୁର ରେଞ୍ଜ ଚନ୍ଦଳି ପାହାଡ଼ ତଳେ ଥିବା କପାବାରିରେ 15 ଟିକିଆ ହାତୀପଲଙ୍କ ଉପଦ୍ରବ। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ସୂଚନା ମିଳିଛି। ଆଉ ଦରମାରୁ କଟିବନି ପ୍ରଫେସନାଲ ଟ୍ୟାକ୍ସ। ଏପ୍ରିଲ 1ରୁ ପ୍ରଫେସନାଲ ଟ୍ୟାକ୍ସ କଟିବ ନାହିଁ। ଏନେଇ ସବୁ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଲା ଅର୍ଥ ବିଭାଗ। ପୂର୍ବରୁ ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଅର୍ଥ ବିଭାଗର ଚିଠି ପରେ ଏପ୍ରିଲ ମାସରୁ ଏହାକୁ ଲାଗୁ କରାଯିବ। ମୁର୍ଶିଦାବାଦରେ ନିର୍ବାଚନୀ ହିଂସା। ତୃଣମୂଳ କଂଗ୍ରେସ ହୁମାୟୁନ କବୀର ସମର୍ଥକ ମୁହାଁମୁହିଁ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ମୁର୍ଶିଦାବାଦ ଅଞ୍ଚଳ ପରିଦର୍ଶନରେ ଆସିଥିଲେ ହୁମାୟୁନ କବୀର। ତୃଣମୂଳ କଂଗ୍ରେସର ପୂର୍ବତନ ନେତା ଥିଲେ ହୁମାୟୁନ। ଏବେ ଆମ୍ ଜନତା ଉନ୍ନୟନ ପାର୍ଟି AUJPର ପ୍ରତିଷ୍ଠାତା ଅଛନ୍ତି ହୁମାୟୁନ। ମୁହାଁମୁହିଁ ସ୍ଥିତି ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଜଗତସିଂହପୁର ସଦର ଥାନା କାଠିଆପଡ଼ା ଗାଁରେ ସସ୍ମିତା ଦାସ ହତ୍ୟାକାଣ୍ଡ ଘଟଣା। ଜମସେଦପୁରରୁ ହତ୍ୟାକାରୀ ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁ ଗିରଫ ହୋଇଛି। ଗିରଫ କଲା ଜଗତସିଂହପୁର ପୋଲିସ। ରାତି 2ଟାରେ ଜଗତସିଂହପୁର ଥାନାରେ ପହଞ୍ଚିଲା ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଇଛି ପୋଲିସ। ଅନ୍ୟ ଯୁବକଙ୍କ ସହ ନିର୍ବନ୍ଧ ହେବା ପରେ ସସ୍ମିତାଙ୍କୁ ମୁଗବିଲ ନିକଟକୁ ଡାକି ହତ୍ୟା କରିଥିଲା ପ୍ରେମିକ। ମୃତ ସସ୍ମିତାଙ୍କର 19 ତାରିଖରେ ଅନ୍ୟତ୍ର ନିର୍ବନ୍ଧ ହେବା ପରେ 20 ତାରିଖ ସନ୍ଧ୍ୟାରେ ପଡ଼ିଶା ଘରକୁ ବୁଲିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହୋଇ ବସିଥିବା ବେଳେ 21 ତାରିଖ ସନ୍ଧ୍ୟାବେଳେ ଘରଠାରୁ କିଛି ଦୂରରେ ଏକ ମୁଗ ବିଲରେ ମୃତଦେହ ପଡ଼ିଥିବା ମୁଗ ଉପାଡ଼ିବାକୁ ଯାଇଥିବା କିଛି ଲୋକ ଦେଖି ଖବର ଦେଇଥିଲେ। ଖବର ପାଇବା ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ କରିଥିଲା। ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଏଥିରେ ଆଉ କେହି ସହଯୋଗୀ ଅଛନ୍ତି କି ନାହିଁ ପୋଲିସ ତାର ତଦନ୍ତ କରୁଛି। ଖୋର୍ଦ୍ଧାରେ ଜନଗଣନା କର୍ମଚାରୀଙ୍କୁ ଦୁର୍ବ୍ୟବହାର ଘଟଣା। ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଟାଙ୍ଗୀ ବିଡିଓ ଏବଂ ପୋଲିସ। ଦୁର୍ବ୍ୟବହାର କରିଥିବା ବ୍ୟକ୍ତି କ୍ଷମା ମାଗିଛନ୍ତି। ଗତ ସୋମବାର 20 ତାରିଖରେ ଜନଗଣନା କର୍ମଚାରୀ ଘର ଘର ବୁଲି କାମ କରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ବାଡ଼ି ଧରି ବିରୋଧ କରିବା ସହ ଭିଡିଓ କରିଥିଲେ। ପରେ କର୍ମଚାରୀ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଏବଂ ଟାଙ୍ଗୀ ବିଡିଓ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚି ଘଟଣା ବିଷୟରେ ପଚାରିବା ପରେ ସେଠାରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଗକୁ କିପରି ଏ ଘଟଣା ନ ହେବ ସେ ନେଇ ଲୋକଙ୍କୁ ସଚେତନ କରିଛନ୍ତି ବିଡିଓ। ତାଲା ଭାଙ୍ଗି ମା ରାମଚଣ୍ଡୀଙ୍କ ମନ୍ଦିରରୁ ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଅନ୍ୟ ସାମଗ୍ରୀ। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ପୁରୁଣା ଅମାଙ୍ଗ ଡୁବୁରି ଗାଁ ବ୍ରାହ୍ମଣୀ ନଦୀ କୂଳରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିରରୁ ଏହି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏପରି ଘଟଣା। ଗତକାଲି ସନ୍ଧ୍ୟା ଆଳତି ପରେ ମନ୍ଦିରର ଦ୍ୱାର ବନ୍ଦ ରହିଥିଲା। ସକାଳୁ ପୂଜକ ମନ୍ଦିର ଦ୍ୱାର ଖୋଲିବା ବେଳକୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି। ଖବର ପାଇ ଗନ୍ଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଇରାନ ଆମେରିକା ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଟ୍ରମ୍ପ କହିଲେ, ଶୁକ୍ରବାର ସୁଦ୍ଧା ଆସିପାରେ ଶୁଭ ଖବର। ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନେଇ ସଂକେତ। ଆଲୋଚନା ପାଇଁ ତେହେରାନ ପକ୍ଷରୁ ସକାରାତ୍ମକ ସଂକେତ। 36ରୁ 72 ଘଣ୍ଟା ମଧ୍ୟରେ ଆଲୋଚନା ଟେବୁଲକୁ ଫେରିବେ ଦୁଇ ପକ୍ଷ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟକୁ ନେଇ କିଛି ସାମ୍ବାଦିକ ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ। ଟ୍ରମ୍ପ କହିଥିଲେ, ହୁଏତ ଏହି ସମୟ ମଧ୍ୟରେ ପୁଣି ଥରେ ଆଲୋଚନା ହୋଇପାରେ। ସେପଟେ ଆଉ 3ରୁ 4 ଦିନ ଯୁଦ୍ଧବିରତି ବଢ଼ାଇପାରେ ଆମେରିକା। ପୂର୍ବରୁ ଯୁଦ୍ଧବିରତି ନେଇ କୌଣସି ସମୟସୀମା ଦିଆଯାଇନଥିଲା। ଆମେରିକା ଘେରାବନ୍ଦୀକୁ ଚକମା ଦେଲା ଇରାନ। ଆମେରିକାର ଦାବିକୁ ବାଏଁ ବାଏଁ ଉଡ଼ାଇଲା ଇରାନ। ଘେରାବନ୍ଦୀ ପାର କଲେ 34ଟି ଇରାନ ଟ୍ୟାଙ୍କର। ତେବେ ଇରାନର ବନ୍ଦରକୁ ଘେରାବନ୍ଦୀ କରିଛି ଆମେରିକା ନୌସେନା। ଇରାନ ସହ ଜଡ଼ିତ କୌଣସି ଜାହାଜକୁ ଯିବାକୁ ଅନୁମତି ଦେଉନାହିଁ। ତେହେରାନ ଉପରେ ଚାପ ପକାଇବାକୁ ଆମେରିକା ଏପରି ରଣନୀତି ଆପଣାଇଛି, ଯାହାକୁ ବଡ଼ ସଫଳତା ବୋଲି ଦାବି କରୁଛନ୍ତି ଟ୍ରମ୍ପ। ହେଲେ ମାଲବାହୀ ଜାହାଜ ଉପରେ ନଜର ରଖିଥିବା ସଂସ୍ଥା ରିପୋର୍ଟ କହୁଛି, ଆମେରିକାର ବ୍ଲକେଡ୍ ପରଠାରୁ ଏପର୍ଯ୍ୟନ୍ତ 34ଟି ଇରାନୀୟ ଟ୍ୟାଙ୍କର ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଜାହାଜରେ ରହିଛି ଇରାନର କ୍ରୁଡ୍ ଅଏଲ୍। ପ୍ରାୟ 900 ମିଲିୟନ ଡଲାରର ତେଲ ରହିଛି। 34ଟି ଜାହାଜ ମଧ୍ୟରୁ 19ଟି ଆମେରିକା ଦ୍ୱାରା ପ୍ରତିବନ୍ଧିତ ଜଳସୀମା ପାର କରି ଉପସାଗରୀୟ ଅଞ୍ଚଳରେ ପହଞ୍ଚିଛନ୍ତି। ସେହିପରି ଆରବ ସାଗର ପଟୁ 15ଟି ଜାହାଜ ଆମେରିକାର ଘେରାବନ୍ଦୀ ଡେଇଁ ଇରାନରେ ପହଞ୍ଚିଛନ୍ତି। ଏ ଭିତରେ ଭାରତର 6ଟି ତୈଳ ଜାହାଜ ଥିବା ସୂଚନା ମିଳିଛି। ବ୍ରିଟେନ ରଚିଲା ଇତିହାସ। ହାଉସ୍ ଅଫ୍ କମନ୍ସରେ ପାରିତ ହେଲା ଟବାକୋ ଆଣ୍ଡ ଭେପ୍ସ ବିଲ୍। ଅର୍ଥାତ୍ ଆସନ୍ତା ସପ୍ତାହରେ ରାଜାଙ୍କ ଦସ୍ତଖତ ପରେ ବିଲ୍ ଆଇନରେ ପରିଣତ ହେବ। ଆଉ ଆଇନ ହେବା ପରେ ବ୍ରିଟେନରେ 2009 ଜାନୁଆରୀ 1 କିମ୍ବା ତା ପରଠାରୁ ଜନ୍ମଗ୍ରହଣ କରିଥିବା ପିଲା ମାର୍କେଟରୁ ଟବାକୋ କିମ୍ବା ଧୂମପାନ ସାମଗ୍ରୀ କିଣିପାରିବେ ନାହିଁ। ଜୀବନ ଥିବା ଯାଏ ସେମାନେ ଏହାର ବ୍ୟବହାର କରିପାରିବେ ନାହିଁ। ଏହି ବିଲ୍ ବ୍ରିଟେନରେ ଧୂମପାନ ବିହୀନ ପିଢ଼ି ସୃଷ୍ଟି କରିବ। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ୱେସ୍ ଷ୍ଟ୍ରିଟିଂ ହାଉସ୍ ଅଫ୍ କମନ୍ସରେ ଏହି ବିଲ୍ ଉପସ୍ଥାପନ କରିଥିଲେ, ଯାହାକୁ ଉଭୟ ଶାସକ ଏବଂ ବିରୋଧୀ ଦଳର ସମର୍ଥନ ମିଳିଛି। 2009 ଜାନୁଆରୀ 1 ପୂର୍ବରୁ ଜନ୍ମ ହୋଇଥିବା ବ୍ରିଟେନ ନାଗରିକମାନେ ଯେଉଁମାନେ ମାଦକ ଦ୍ରବ୍ୟ ସେବନ କିମ୍ବା ଧୂମପାନରେ ଅଭ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କଟକଣା ଆଣିବ ଏହି ବିଲ୍।